ମୋ ପ୍ରିୟମାନେ, ଆପଣମାନେ ଭଲରେ ଅଛନ୍ତି? ପ୍ରଭୁ ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ଆନନ୍ଦରେ ରହିବା ଆବଶ୍ୟକ ଅଟେ। ଏଣୁ ଆମେମାନେ ବିଶ୍ୱାସ ସହିତ ଆନନ୍ଦରେ ରହିବା ଦରକାର। ମୁଁ ଆଜି ଏହିପରି ଏକ ସୁନ୍ଦର ସ୍ଥାନ ଠିଆ ହେଇଛି, ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ବେର୍ସେବା ନାମକ ସ୍ଥାନରେ। ଏହାର ପାର୍ଶ୍ୱରେ ବେର୍ସେବା ନାମକ ସ୍ଥାନ ରହିଅଛି। ବେର୍ସେବାର ବିଶେଷ ବିଷୟ ହେଉଛି, ଆମମାନଙ୍କ ମୂଳ ବିଶ୍ୱାସର ପିତା ଅବ୍ରାହମ ଏହି ସ୍ଥାନରେ ରହିଥିଲେ। ବହୁତ ବର୍ଷ ଯାଏ ଅବ୍ରାହମ ଏ ସ୍ଥାନରେ ରହିଲେ। ସେ ଏହି ସ୍ଥାନରେ ଏକ ସୁନ୍ଦର ଉଦ୍ୟାନ ତିଆରି କରି ଏଠାରେ ପରମେଶ୍ୱରଙ୍କର ଉପାସନା କରିବାର ଆମେମାନେ ବାଇବଲରେ ଦେଖିବାକୁ ପାରୁଅଛୁ। ଏହି ସ୍ଥାନରେ ଇସାକଙ୍କ ଜନ୍ମ ହେଲା। ଏହି ସ୍ଥାନରେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମେ ଆପଣା ପୁତ୍ରଙ୍କୁ ଇସାକଙ୍କୁ ବଳି ନିମନ୍ତେ ଉତ୍ସର୍ଗ କର। ପୁଣି ସେ ପୁଣି ଥରେ ବିଶ୍ୱାସରେ ତାହାକୁ ଫେରି ପାଇଲେ। ବିଶ୍ୱାସ ହେତୁ ସେ ସ୍ଥାନରେ ସେ ରହିଲେ। ପୁଣି ଆପଣାର ବିଶ୍ୱାସ ବଳରେ ସେ ସ୍ଥାନରେ ସେ ବିଜୟୀ, ଅର୍ଥାତ୍ ଆପଣା ପୁତ୍ରଙ୍କୁ ଫେରି ପାଇବାରେ ଲାଭ କଲେ। ଆପଣମାନେ ମଧ୍ୟ ବିଶ୍ୱାସ କରିଲେ ଚମତ୍କାରକୁ ଦେଖିପାରିବେ। ବିଶ୍ୱାସରେ କେବେ ମାନେ ଦୁର୍ବଳ ନ ହେଉ। ବିଶ୍ୱାସ ଏହିପରି ବିଷୟଟେ, ତାହା ଆମମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦେଖିବାରେ ସାହାଯ୍ୟ କରେ। ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଅଦ୍ଭୁତ ବିଷୟଗୁଡ଼ିକୁ ଜୀବନରେ ଦେଖିପାରିବା। ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 2 ପଦରେ, କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ଅନୁଗ୍ରହର ସମୟରେ ଆମ୍ଭେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ପୁଣି ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିଲୁ। ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ସର୍ବଦା ସାନ୍ତ୍ୱନା ପୁଣି ଉଦ୍ଯୋଗ ପ୍ରଦାନ କରିଥାଏ। ଆଜି ଚମତ୍କାର ପରିତ୍ରାଣ ଦେଖିବାର ଦିବସଟେ। ବିଶ୍ୱାସ ସହିତ ଯଦି ଆମ୍ଭେମାନେ ରହିବା, ତାଙ୍କ ଅଦ୍ଭୁତ ବିଷୟ ଆମ୍ଭେମାନେ ଦେଖିପାରିବା। ଆଜି ଆପଣଙ୍କ ଜୀବନରେ ସେ ଉଦ୍ଧାର ରୂପେ ଦେଇଛନ୍ତି। ଆଜି ଆପଣ ଆଶ୍ଚର୍ଯ୍ୟ ବିଷୟ ଦେଖିବାକୁ ଯାଉଛନ୍ତି। ଆଜି ମହା ଅନୁଗ୍ରହର ଏବଂ ପରିତ୍ରାଣର ଦିବସ ଅଟେ। ଏହିପରି ଅନୁଗ୍ରହ ଦିନରେ ସେ ଆମମାନଙ୍କୁ ପ୍ରାର୍ଥନା, ପୁଣି ପରିତ୍ରାଣର ଦିନରେ ସେ ଆମ୍ଭମାନଙ୍କୁ ସାହାଯ୍ୟ କଲେ। ଆଜି ହିଁ ସେହି ମହା ଅନୁଗ୍ରହର ଦିବସ ଅଟେ, ପରିତ୍ରାଣର ଦିବସ ଅଟେ। ଯଦି ଆପଣ ପରିବାର ମଧ୍ୟରେ କେହି ପରିତ୍ରାଣ ପାଇନାହାନ୍ତି, ତେବେ ଆଜି ସେହି ଦିବସ ହେଉ। ଯଦି ଜୀବନରେ କୌଣସି ପାପ ରହିଯାଇଥାଏ, ତେବେ ଆମେମାନେ ଆଜି ହିଁ ଈଶ୍ୱରଙ୍କ ନିକଟକୁ ଯାଉ, ପୁଣି ପାପ କ୍ଷମାର ତାଙ୍କ ଚରଣରେ ବସି କ୍ଷମା ପ୍ରାର୍ଥନା କରୁ, ପୁଣି ପାପ ସବୁରୁ ପରିଷ୍କୃତ ହେଉ। ଆଜି ଅନୁଗ୍ରହର ସମୟ, ପରିତ୍ରାଣ ପାଇବାର ଦିବସ। ଏହିପରି ସୌଭାଗ୍ୟକୁ ଯଦି ହରାଇବା, ତେବେ ହୁଏତ ଏ ସୌଭାଗ୍ୟ ପାଇପାରିବା ନାହିଁ। ଆପଣଙ୍କ ଅନୁଗ୍ରହ ଉଦ୍ଧାର କରିବା ପାଇଁ ପରମେଶ୍ୱର ଆଜି ସମୟ ଦେଇଛନ୍ତି। ଆପଣଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ଏହାକୁ ଆମେମାନେ ସଦୁପଯୋଗ୍ୟ କରୁ। ହେ ପ୍ରଭୁ, ଆଜି ମୁଁ ମୋ ପରିବାର ଯେପରି ପରିତ୍ରାଣ ପାଇବ, ଏଥିପାଇଁ ତୁମେ ହିଁ ସମସ୍ତ ଅମଙ୍ଗଳରୁ, ସଙ୍କଟରୁ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିଦିଅ। ଆଜି ମୋ ଉପରେ ଦୟା କର। ମୋର କୃତ ସମସ୍ତ ପାପ, ଅପରାଧ, ଧର୍ମ ସବୁ ତୁମେ ପବିତ୍ର ରକ୍ତରେ ମୋତେ ଧୋଇଦେଇ ପରିଷ୍କାର କରିଦିଅ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।